ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟ ଗୁଣୁପୁର ଜାତୀୟ ସେବା ଯୋଜନା ପକ୍ଷରୁ ଆଜି ଅନୁଷ୍ଠାନ ପରିସରରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଯୋଗଗୁରୁ ଦୁର୍ଗା ପ୍ରସାଦ ପାଣିଗ୍ରାହୀ ଯୋଗ ଦେଇ ଯୋଗର ପ୍ରାଧାନ୍ୟତା ଓ ଶରୀର ପ୍ରତି ଏହାର ଆବଶ୍ୟକତା ବିଷୟରେ କହିବା ସହ ବିଭିନ୍ନ ଯୋଗ ଯଥା ସୂର୍ଯ୍ୟ ନମସ୍କାର, ଭ୍ରମରୀ, ଅନୁଲୋମ ବିଲୋମ ବିଭିନ୍ନ ଯୋଗ କରାଇଥିଲେ। ଅନୁଷ୍ଠାନର କମ୍ପ୍ୟୁଟର ସାଇନ୍ସ ବିଭାଗର ମୁଖ୍ୟ ଡକ୍ଟର ସଞ୍ଜୟ କୁମାର କୁଅଁର, ଏମ୍ବିଏ ବିଭାଗର ଡିନ୍ ଡକ୍ଟର ଜଗଦୀଶ ଏମ୍, ପ୍ରଫେସର ସତ୍ୟନାରାୟଣ ଦାସ, ପ୍ରଫେସର ବ୍ରଜକିଶୋର ମିଶ୍ର ଯୋଗ ଦେଇଥିଲେ। ଜାତୀୟ ସେବା ଯୋଜନାର ଆବାହକ ଡକ୍ଟର ପ୍ରେମାଂଶୁ ଶେଖର ରଥ, କ୍ରୀଡ଼ା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ। ଏଥିରେ ଅନୁଷ୍ଠାନର ଅଧ୍ୟାପକ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଯୋଗ କରିଥିଲେ। ଗୁଣୁପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।